କଳିଙ୍ଗ ଫେଲୋସିପ୍ର ଉଦ୍ଦେଶ୍ୟ କ'ଣ, ସେ ସମ୍ପର୍କରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଫେଲୋସିପ୍ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି କିଟ୍ ଏବଂ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସାର୍, କଳିଙ୍ଗ ଫେଲୋସିପ୍ର ଆଜି ଏ ଯେଉଁ ଫଙ୍କସନ୍ ହେଉଛି ଓମେନ୍ ଆଣ୍ଡ ଚାଇଲ୍ଡମାନଙ୍କ ପ୍ରୋଟେକ୍ସନ୍ ପାଇଁ, ୟା ବିଷୟରେ ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, 4 ବର୍ଷ ତଳେ କଳିଙ୍ଗ ଫେଲୋସିପ୍ ଏକ ବହୁତ ଭଲ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଇଟା ଗୋଟେ ଗ୍ଲୋବାଲ୍ ପ୍ଲାଟଫର୍ମ, କାହିଁକିନା ବ୍ରିଜ୍ ଇନଷ୍ଟିଚ୍ୟୁଟ୍, ଯିଏକି ଗ୍ଲୋବାଲ୍ ଅର୍ଗାନାଇଜେସନ୍ ସିଙ୍ଗାପୁରର, ତା ସହିତ ମିଶିକିରି କିଟ୍ ଆଣ୍ଡ କିସ୍ କଳିଙ୍ଗ ଫେଲୋସିପ୍ ଆରମ୍ଭ କରିଥିଲା। ଏଥରକ ସେବା ଇଣ୍ଟରନ୍ୟାସନାଲ୍ ମଧ୍ୟ ଅଛନ୍ତି ପାର୍ଟନର। ତେଣୁ ଏହାର ମୁଖ୍ୟ ଅବଜେକ୍ଟିଭ ହେଲା ଯେ ନାରୀ ଜାତିକୁ ସୁରକ୍ଷା ଦେବା ଏବଂ ଝିଅମାନଙ୍କୁ ସୁରକ୍ଷା ଦେବା ଏବଂ ବିଭିନ୍ନ ପ୍ରକାର ଯେଉଁ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର ଏସବୁ ଜିନିଷ ହେଉଛି, ତାକୁ ବନ୍ଦ କରିବା ପାଇଁ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ ସୃଷ୍ଟି କରିବା। ଏହାର ଆଉ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ଯେ 40ଟା ଦେଶରୁ ଫେଲୋମାନେ ଆସନ୍ତି, ମାନେ ବିଭିନ୍ନ ପଦପଦବୀରେ ଥିବା ଲୋକମାନେ ଆସନ୍ତି, ଯୋଗ ଦିଅନ୍ତି। ସେଇ 40ଟା ଦେଶରୁ ଲୋକମାନେ ପ୍ରତି ବିଭିନ୍ନ ସେକ୍ଟରରୁ, ଗୋଟିଏ ସେକ୍ଟର ନୁହଁ, ବିଭିନ୍ନ ସେକ୍ଟରରୁ ସେମାନେ ଜଣେ ଜଣେ ଅର୍ଗାନାଇଜେସନକୁ, ଜଣେ ଜଣେ ଲୋକକୁ ବାଛିକିରି ତାଙ୍କୁ ବର୍ଷ ସାରା ମେଣ୍ଟରିଂ କରନ୍ତି। ତାଙ୍କୁ ମାନେ କୁହନ୍ତି ଯେ କିପରି ଭାବରେ ଓମେନ୍, ଚାଇଲ୍ଡ, ଗାର୍ଲସ ଏମାନଙ୍କର ପ୍ରୋଟେକ୍ସନ୍ ହେଇପାରିବ ବା ସେମାନେ କିପରି ଏମ୍ପାୱାରମେଣ୍ଟ ହେବେ। ତେଣୁ ଏଇଟା ଗୋଟେ ବହୁତ ଭଲ। ଏଫଏକ୍ସବି ଅର୍ଗାନାଇଜେସନ୍, ସବୁଠୁ ପପୁଲାର ଅର୍ଗାନାଇଜେସନ୍, ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ଆପଣଙ୍କର ବ୍ରିଜ୍ ଇନଷ୍ଟିଚ୍ୟୁଟ୍ ଆଉ ଆପଣଙ୍କର ଏ ବର୍ଷ ମିଶିଛି ସେବା ଇଣ୍ଟରନ୍ୟାସନାଲ୍, ଏମାନଙ୍କ ସହିତ କିଟ୍ କିସ୍ ମଧ୍ୟ ଅର୍ଗାନାଇଜେସନ୍ ଥାଇକିରି ଏକ ବହୁତ ଭଲ କାର୍ଯ୍ୟକ୍ରମ ଚାଲିଛି। ଏଇଟା ପ୍ରତିବର୍ଷ ବିଭିନ୍ନ ରାଜ୍ୟରେ ହୁଏ। ପ୍ରଥମେ ଏଟାକୁ ଆମେ ଓଡ଼ିଶାରେ ଆରମ୍ଭ କରିଥିଲୁ, ତାପରେ ହାଇଦ୍ରାବାଦରେ ହେଇଥିଲା, ଏ ବର୍ଷ ଦିଲ୍ଲୀରେ ହେଉଛି। ତେଣୁ ଏଥିରେ ପୃଥିବୀର ବିଭିନ୍ନ ସଂସ୍ଥା ପାର୍ଟିସିପେଟ୍ କରିଥାନ୍ତି, ପାର୍ଟନର ହେଇଥାନ୍ତି। ତେଣୁ ଏଇଟା ଗୋଟେ କିଟ୍ କିସ୍ ପାଇଁ ଏବଂ ଓଡ଼ିଶା ପାଇଁ ଗର୍ବ କଥା ଯେ ଆମେ ଏକୁ ମଧ୍ୟ ଆଗେଇ ନେଉଛୁ, ଯେପରି ଭାବରେ ଆଗାମୀ ଦିନରେ ସ୍ତ୍ରୀ ଲୋକ ଉପରେ, ଝିଅ ପିଲା ଉପରେ ଅତ୍ୟାଚାର କମିବ ବା ସେମାନେ ସକ୍ଷମ ହେବେ, ଶକ୍ତିଶାଳୀ ହେବେ, ତା ଉପରେ 5 ଦିନ ବିଭିନ୍ନ ବକ୍ତାମାନେ ଆସି ୱାର୍କସପ୍ କରିବେ ଏବଂ ବିଭିନ୍ନ ସଂସ୍ଥା ଏଥିରେ ଯୋଡ଼ି ହେଇଥାନ୍ତି। ଏହି ଅବସରରେ ମଧ୍ୟ ଆମେ କହି ରଖୁ ଯେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସ୍ତ୍ରୀ ଲୋକଙ୍କର ସୁରକ୍ଷା ପାଇଁ ବହୁତ ପ୍ରକାର ଯୋଜନା କରିଆସିଛନ୍ତି, କରୁଛନ୍ତି ମଧ୍ୟ। ସେଥିପାଇଁ ଏଇଟାକୁ ଆମେ ଓଡ଼ିଶାରେ ଆରମ୍ଭ କରିଥିଲୁ ଏବଂ ଏହା ନାଁଟାକୁ ଆମେ ବ୍ରିଜ୍ ଇନଷ୍ଟିଚ୍ୟୁଟ୍କୁ କନଭିନ୍ସ କରି କଳିଙ୍ଗ ଫେଲୋସିପ୍ ନାଁ ଦିଆ କରାଇଥିଲୁ, ଯେହେତୁ ଓଡ଼ିଶାର ପୂର୍ବତନ ନାଁ ହେଉଛି କଳିଙ୍ଗ ଏବଂ କଳିଙ୍ଗ ସମସ୍ତଙ୍କର ଅତି ନିକଟତର।
ସାର୍, ନିଶ୍ଚିତ ଭାବରେ ଯେଉଁ ମହତ୍ ଉଦ୍ଦେଶ୍ୟରେ ଆପଣ ଆରମ୍ଭ କରିଥିଲେ, ତା ଧୀରେ ଧୀରେ ସ୍ପ୍ରେଡ୍ କରୁଛି। ଆପଣ କେତେ ଦୂର ଆଶାବାଦୀ ଯେ ଏଇଟା ସାରା ଭାରତବର୍ଷରେ ଏବଂ ସାରା ବିଶ୍ୱରେ କଳିଙ୍ଗ ଫେଲୋସିପ୍ର ଯେଉଁ କାର୍ଯ୍ୟକ୍ରମ, ସେଟା ଧୀରେ ଧୀରେ ଫେଲିବ?
ଦେଖନ୍ତୁ, କଳିଙ୍ଗ ଫେଲୋସିପ୍ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଯୁଗ ପାଇଁ ବହୁତ ଉପଯୁକ୍ତ। ସେଥିପାଇଁ ଆମେ ଆଶା କରୁଛୁ ସାରା ଭାରତରେ ଏଇଟା ପ୍ରଭାବ ପକାଇବ।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।